ଦୂତାବାସ ବନ୍ଦ। ଦିଲ୍ଲୀସ୍ଥିତ ଦୂତାବାସ ବନ୍ଦ ନେଇ ଆଫଗାନିସ୍ତାନ ଘୋଷଣା କରିଛି। ବନ୍ଦ ପାଇଁ ଦୁଇଟି କାରଣକୁ ଦର୍ଶାଇଛି ଆଫଗାନିସ୍ତାନ। ବନ୍ଦ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଦୁଃଖଦଜନକ ବୋଲି କହିଛନ୍ତି। ଏନେଇକି ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଦାୟୀ କରାଯାଇଛି। ତାଲିବାନୀ ସରକାରକୁ ଅବୈଧ କହି ପ୍ରେସ୍ ରିଲିଜ୍ରେ ସମାଲୋଚନା କରାଯାଇଛି। ସେହିପରି ଭାରତ ସରକାରଙ୍କ ପକ୍ଷରୁ ଅନୁରୂପ ସହାୟତା ମିଳୁନଥିବା କାବୁଲ କହିଛି। ନୂଆଦିଲ୍ଲୀ ଆଫଗାନିସ୍ତାନର ଦୂତାବାସ ବନ୍ଦ। ଦିଲ୍ଲୀସ୍ଥିତ ଦୂତାବାସ ବନ୍ଦ ନେଇ ଆଫଗାନିସ୍ତାନ ଘୋଷଣା କରିଛି। ବନ୍ଦ ପାଇଁ ଦୁଇଟି କାରଣକୁ ଦର୍ଶାଇଛି ଆଫଗାନିସ୍ତାନ। ବନ୍ଦ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହି ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଦାୟୀ କରାଯାଇଛି। ତାଲିବାନୀ ସରକାରକୁ ଅବୈଧ କହି ପ୍ରେସ୍ ରିଲିଜ୍ରେ ସମାଲୋଚନା କରାଯାଇଛି। ସେହିପରି ଭାରତ ସରକାରଙ୍କ ପକ୍ଷରୁ ଅନୁରୂପ ସହାୟତା ମିଳୁନଥିବା କାବୁଲ କହିଛି। ତାମିଲନାଡୁରେ।